ପବିତ୍ର ଦଶହରା ପୂଜାରେ ଦଶମୀ ତିଥିରେ ଏକ ସିନ୍ଦୁର ଖେଳ ହେଉଛି ନିଆରା ପରମ୍ପରା। ସେ ହେଉଛି ବାଲେଶ୍ୱରରେ। ଆମେ ଯାଉଛୁ ବାଲେଶ୍ୱର ବାରବାଟୀ ପୂଜା ମଣ୍ଡପରେ। ଆପଣ ଦେଖନ୍ତୁ, ବାରବାଟୀ ପୂଜା ମଣ୍ଡପରେ ସଧବା ମହିଳାମାନେ କେମିତି ନିଜ ନିଜ ଭିତରେ ସ୍ୱାମୀଙ୍କର ଶୁଭ ମନାସି ପରିବାରର ମଙ୍ଗଳ କାମନା କରି ନିଜ ନିଜ ଭିତରେ ସିନ୍ଦୁର ଖେଳ କରୁଛନ୍ତି। ଯେତେବେଳେ ମାଆକୁ ବିଦାୟ ଦେବେ, ଝିଅ ବୋଲି ଭାବି ବିଦାୟ ଦେଉଛନ୍ତି ଏବଂ ସେତେବେଳେ ମାଆକୁ ଶଙ୍ଖା ସିନ୍ଦୁର ଅଳତା ଦେଇକି ତାକୁ ବିଦାୟ ଦେଉଛନ୍ତି। ତା କାନିରେ ଚାଉଳ, ପାନପତ୍ର, ଗୁଆ ଦେଇକି ବିଦାୟ ଦେଉଛନ୍ତି ଏବଂ ତାଙ୍କ ମଥାରେ ଯେତେବେଳେ ସିନ୍ଦୁର ଦେଉଛନ୍ତି, ସେଇ ସିନ୍ଦୁରକୁ ଆଣିକରି ନିଜ ନିଜ ଭିତରେ ସିନ୍ଦୁର ଲଗେଇ ନିଜ ପରିବାର ମଙ୍ଗଳ କାମନା କରୁଛନ୍ତି। ଇଏ ହେଉଛି ନିଆରା ପରମ୍ପରା। ଆମେ କଥା ହେବା ଯେ ଏଇ ଯେଉଁ ସିନ୍ଦୁର ଖେଳ କେମିତି ଖେଳାଯାଏ ଆଉ କାହିଁକି, ତାର କାରଣ କ'ଣ?
ଇଏ ହେଉଛି ଗୋଟେ ପରମ୍ପରା, ଐତିହ୍ୟକୁ ମନେ ପକାଯାଏ। ଯେତେବେଳେ ଶାଶୁଘରୁ ଝିଅ ବାପ ଘରକୁ ଆସେ, ସମସ୍ତଙ୍କ ମନ ଆନନ୍ଦରେ ଭରି ଉଠିଥାଏ। ଆଜି ମାଆଙ୍କର ମେଲାଣିର ଦିବସ। ସମସ୍ତେ ମହିଳା ସଧବା ଜାତି ଆଜି ତାକୁ ମନାନ୍ତି ଦଶହରା ରୂପରେ। ମାଆକୁ ଆଜି ବିଦାୟ ଦେବା, ପୁଣି ଆଗ ବର୍ଷକୁ ଆମେ ଆଗମନ କରିବା। ଏ ସିନ୍ଦୁରର ଅର୍ଥ ହେଉଛି ସ୍ୱାମୀ ଏବଂ ପରିବାରର ମଙ୍ଗଳ। ସିନ୍ଦୁର ହେଉଛି ତାର ସ୍ୱାମୀର ପ୍ରତୀକ। ସେଥିପାଇଁ ସମସ୍ତେ ସଧବା ନାରୀମାନେ ଆଜି ମାଆଙ୍କୁ ସିନ୍ଦୁର ଖେଳରେ ଅର୍ପଣ କରି ତାଙ୍କୁ ବିଦାୟ ଦେଉଛନ୍ତି ଆଜି।
ଆଜି ବିଦାୟ ଦେଉଛନ୍ତି ମାଆକୁ। ମା, ଆପଣଙ୍କ ସମୟରେ ଯେତେବେଳେ ପ୍ରଥମେ ବୋହୂ ହେଇକି ଆସିଲେ, ସେତେବେଳେ ସିନ୍ଦୁର ଖେଳ ଥିଲା ନା ଏବେ ଆରମ୍ଭ ହେଇଛି ସିନ୍ଦୁର ଖେଳ?
ଆମେ ଏବେ ଆରମ୍ଭ କରୁଛେ, ଖୁସି ଗୋଟେ ଆଉ ମାଆଙ୍କ ପାଇଁ। ଆଉ ଝିଅ ବୋହୂ ସବୁ ମାଆଙ୍କ ପାଇଁ ଖୁସି ହେଇଛେ, ଗୋଟେ ସିନ୍ଦୁର ଖେଳ କାଢିଛେ ଆଉ।
ଆପଣ ମାଆକୁ ଝିଅ ଭାବେ ଆବାହନ କରିଥିଲେ, ମଣ୍ଡପରେ ପୂଜା କଲେ 9 ଦିନ 10 ଦିନ ଧରିକିରି, ତାପରେ ଆଜି ତାକୁ ବିଦାୟ ଦେଉଛନ୍ତି। କ'ଣ ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
କାନ୍ଦିଛେ ଆମେ ବହୁତ ମାଆଙ୍କ ପାଇଁ। ଥିଲେ ମା ଭଲ ଲାଗୁଥିଲା। ଡେଲି ରାତି ପାଇତେ ତା ନେଇକି ଫୁଲ ସିନ୍ଦୁର ନେଇକି ଧାଉଁଥିଲେ ରଙ୍ଗ। ଆଜି ମା ପଳେଇବେ, ସକାଳଠୁ ଆଜି ବହୁତ କାନ୍ଦ ମାଡ଼ୁଛୁ ଯେ ମାଆକୁ କେମିତି ଦେଖା କରିକି ଟିକେ ଆସିବା। ମା ସବୁଦିନ ଏରକ ସମସ୍ତଙ୍କୁ ନିରୁଗା ରଖିଥାଉ, ଆଉ କିଛି ଦରକାର ନାହିଁ। ମାଆଙ୍କ ପାଇଁ ବହୁତ କାନ୍ଦ ମାଡ଼ିଛି ଆଜି। ମା ସମସ୍ତଙ୍କୁ ନିରୁଗା ରଖିଥାଉ, ସବୁ ଝିଅମାନଙ୍କୁ ଐଶ୍ୱର୍ଯ୍ୟକ୍ଷଣୀ ରଖିଥାଉ, ସମସ୍ତଙ୍କୁ ଐଶ୍ୱର୍ଯ୍ୟକ୍ଷଣୀ ଦଉ ମା। ସମସ୍ତଙ୍କର ଏତିକି ଟିକେ ଆଶା, ସମସ୍ତଙ୍କୁ ଶଙ୍ଖା ସିନ୍ଦୁର ଦଉ।
ସମସ୍ତଙ୍କ ସଖା ସିନ୍ଦୁର ବଜ୍ର ହେଉ ଆଉ ସମସ୍ତଙ୍କୁ ଅହିସୁଲକ୍ଷଣ କରି ରଖିଥାନ୍ତୁ। ଆପଣ ଶୁଣୁଥିଲେ ଜଣେ ମାଆର ଇଏ ହେଉଛି କରୁଣ ନିବେଦନ ମା ପାଖରେ। ଆଉ ଜଣେ ମାଆଙ୍କ ସହିତ କଥା ହେବା। ଏ ଯେଉଁ ସିନ୍ଦୁର ଖେଳ ରହିଛି, ଏ ସିନ୍ଦୁର ଖେଳର ପରମ୍ପରା କେଉଁଠୁ ଆସିଛି ଆଉ ଏଥିରେ କ'ଣ ଆପଣ ମନାସିକି ସିନ୍ଦୁର ଖେଳ?
ଏଇଟା ମାଆଙ୍କର ବିଦାୟ ପାଇଁ ଆମେ ଝିଅଙ୍କୁ ଯେପରି ବିଦାୟ କରୁ, ସେପରି ସିନ୍ଦୁର ଅଳତା ଦେଇ ମାଆଙ୍କୁ ବିଦାୟ କରୁ। ଭସାଣି ଯାତ୍ରା ହୁଏ, ଆରମ୍ଭ ହୁଏ।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ବାଲେଶ୍ୱର ଯେଉଁ ନିଆରା ପରମ୍ପରା ସିନ୍ଦୁର ଖେଳ, ସେ ସିନ୍ଦୁର ଖେଳ ବର୍ତ୍ତମାନ ଚାଲିଛି ବାରବାଟୀ ପୂଜା ମଣ୍ଡପରେ ଏବଂ ବାରବାଟୀ ପୂଜା ମଣ୍ଡପରେ ସିନ୍ଦୁର ଖେଳ ଚାଲିଛି। ଏବେ ପ୍ରାୟ ସରିଯିବ ସିନ୍ଦୁର ଖେଳ ଆଉ ତାପରେ ଆରମ୍ଭ ହେବ ଯେଉଁ ବିସର୍ଜନ ସରିଯାଇଛି, ସିନ୍ଦୁର ଖେଳ ସରିଯାଇଛି, ଏବେ ଆରମ୍ଭ ହେବ ଯେ ଭସାଣ ପର୍ବ। ମାଆଙ୍କୁ ଏଠୁ ନେଇକରି ଯିବେ, ଯାଇକି ସିନେମା ଛକରେ ସେଠି ଅବସ୍ଥାପିତ କରିବେ ଏବଂ ତାପରେ ସେଇଠୁ ଧାଡ଼ି ଧାଡ଼ିରେ ମାଆଙ୍କର ମେଢ଼ ଭସାଣରେ ଯିବ ବାଲିଘାଟ। ବାରବାଟୀରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।